ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ଓରାକ୍ୟୁଲର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କର ବାହାଘର ହେଇପାରୁନି, କୌଣସି କନ୍ୟା ବା ଆପଣଙ୍କର କୌଣସି ପୁତ୍ର ରହିଛନ୍ତି ବା ଏଇ ଭିଡ଼ିଓଟି ନିଜେ କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, କୌଣସି ଝିଅ ବା କୌଣସି ପୁଅ ଦେଖୁଛନ୍ତି ଯାହାର କି ବାହାଘର ବହୁତ ଦିନ ଧରିକି ଲାଗିଛି କିନ୍ତୁ ବାହାଘର ହେଇପାରୁନି, ବହୁ ଚେଷ୍ଟା ଚାଲିଛି, ପ୍ରତ୍ୟେକ ମ୍ୟାଟ୍ରିମୋନିରେ ଆପଣ ଟ୍ରାଏ କରିସାରିଲେଣି ଏବଂ ପ୍ରତ୍ୟେକ ଜାଗାରେ ଆପଣ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ବାହାଘର ପ୍ରସ୍ତାବଟିଏ ଠିକ୍ସେ ଆସିପାରୁନି, ଠିକ୍ସେ ହେଇପାରୁନି ବା ବାହାଘର ପ୍ରସ୍ତାବ ସବୁ ଠିକ୍ଠାକ୍ ହେଇକି ବି ମାନେ ଗୋଟେ କେଉଁଆଡ଼ୁ ନା କେଉଁଆଡ଼ୁ କିଛି ବି ଅସୁବିଧା ହେଇକି ବାହାଘର ଭାଙ୍ଗି ଯାଉଛି, ବାହାଘର ହେଇପାରୁନି। ତ ତା ପାଇଁ ଆଜି ଗୋଟେ ଅଚୂକ ଉପାୟ, ଯେଉଁଟାକି ବହୁତ ସୁନ୍ଦର ଆଉ ପ୍ରତିଫଳିତ ଉପାୟଟିଏ କହିବି। ସାଧାରଣତଃ ଆମର ହିନ୍ଦୁ ଘରମାନଙ୍କରେ ଏବଂ ଆମର ଆର୍ଯ୍ୟ ସଂସ୍କୃତିରେ ଏଇ ଯେଉଁ ପରମ୍ପରା ବାହାଘର ପାଇଁ ଏଇ ଯେଉଁ ବିଧି ବା ଏଇ ଯେଉଁ ପ୍ରତିକାର ଆଜି ମୁଁ କହିବି, ବହୁତ ଘରେ ପାଳନ କରାଯାଏ। ଆପଣମାନେ ବହୁତ ଜଣ ହୁଏତ ଜାଣିଥିବେ, କିନ୍ତୁ ତା'ର ମାହାତ୍ମ୍ୟ ବିଷୟରେ ଜାଣିନଥିବେ ବା କେହି ଜାଣିନାହାନ୍ତି ଯଦି ଏଇଠୁ ଜାଣିକି କରିବେ। କିନ୍ତୁ ଆଜିର ବିଧିରେ ସ୍ପେଶାଲ ହେଉଛି ଏତିକି, ସତ ହେଉଛି ଏତିକି, ଏଇ ବିଧି ନିଜେ କ୍ୟାଣ୍ଡିଡେଟ୍ କରିବେ ନାହିଁ ବା ଯେଉଁ ପୁଅ ବା ଯେଉଁ ଝିଅ ବାହା ହେବ ଏଇ ଉପଚାର ସିଏ କରିବନି। ତା ପାଇଁ କିଏ କରିବେ ନା ତା'ର ଜନ୍ମଦାତ୍ରୀ ମା, ଯିଏକି ସେ ଛୁଆକୁ ମାନେ ଯାହାର ଝିଅ ବା ଯାହାର ପୁଅ ବାହାଘର ହେଇପାରୁନି, ସେ ମା ହିଁ ଇଏ ପ୍ରତିକାରଟା ନିଜ ହାତରେ ପିଲା ପାଇଁ କରିବେ। ଯଦି ମା କୌଣସି କାରଣରୁ କାହାର ନାହାନ୍ତି, ତ ମାତୃଶ୍ରେଣୀୟ ଲୋକ ଯିଏକି ଖୁଡ଼ି, ମାଇଁ ବା ବଡ଼ ଭାଉଜ ବା ବଡ଼ ଭଉଣୀ, ଏଇଭଳି ଲୋକ ଯିଏକି ଆପଣଙ୍କୁ ମାତୃବତ୍ ସ୍ନେହ କରନ୍ତି, ସେମାନେ ମଧ୍ୟ ସଂକଳ୍ପ ନେଇ ଆପଣଙ୍କ ପାଇଁ ଏ ପ୍ରତିକାର ଯଦି କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ବାହାଘରରେ ଥିବା ପ୍ରତ୍ୟେକ ସମସ୍ୟା ଦୂର ହେବ। ଆପଣ ହୁଏତ ଯାହାର ବାହାଘର ହେଉନି ସେ ବହୁ କିଛି ଜ୍ୟୋତିଷମାନଙ୍କୁ ଦେଖେଇକି, ନିଜର ଜାତକ ଦେଖେଇ ବହୁ କିଛି ବିଧି ଉପଚାର କରିଥିବେ, ଫିର୍ ବି ଯଦି ସକ୍ସେସ୍ ହେଇନାହାନ୍ତି ତ ଏଥିରେ ନିଶ୍ଚୟ ସକ୍ସେସ୍ ହେବେ ବୋଲି ମୋର ମାଆଙ୍କ ପାଖରେ ମାନେ ବିଶ୍ୱାସ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ। ବାସ୍ ଆପଣ ରିମେଡ଼ିସ୍ କରିକି ଦେଖନ୍ତୁ। ତ ଆମେ ଯିବା ରିମେଡ଼ିସ୍ ପୂର୍ବ ରିମେଡ଼ିସ୍କୁ ଯିବା। ୟା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନିଜର ବହୁମୂଲ୍ୟ ସମୟ ବହୁତ ଆରମ୍ଭରୁ ଦେଇଛନ୍ତି ସେମାନଙ୍କୁ ମୋର ସାଦର ପ୍ରଣାମ, ଏବଂ ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ନୂଆ କରି ଦେଖୁଛନ୍ତି କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି କାହାର କିଛି ଆବଶ୍ୟକ ଥିଲେ ସେ ଏହି ଚ୍ୟାନେଲରୁ ପାଇପାରିବ। ଏବେ ଯିବା ଆମେ ରିମେଡ଼ିସ୍କୁ। ରିମେଡ଼ିସ୍ ହେଉଛି କ'ଣ? ବର୍ତ୍ତମାନ ଚାଲିଛି ଗୁପ୍ତ ନବରାତ୍ରି। ତ ଫ୍ରେଣ୍ଡସ୍, ଗୁପ୍ତ ନବରାତ୍ରିରେ କେଉଁଭଳି ଭାବରେ ପୂଜା ମାନେ ଉପଚାର କଲେ ଆମ ଜୀବନକୁ ସୁଖ, ସମୃଦ୍ଧି, ବୈଭବ, ପ୍ରତିପତ୍ତି, ପ୍ରତିଶାଳୀ ପ୍ରତ୍ୟେକ ଜିନିଷ ଆସିଥାଏ। ଏମିତିକି ଯାହା କିଛି ଆବଶ୍ୟକ ଆମ ଜୀବନରେ ରହିଛି, ତା'ର ବାଟରେ ଆସୁଥିବା ବାଧାବିଘ୍ନ କଟିକି ସେ ପ୍ରତ୍ୟେକ ଇଚ୍ଛା ପୂରଣ ହେଇଥାଏ। ତା ଉପରେ ଦୁଇଟି ତିନିଟି ଭିଡ଼ିଓ ମୁଁ ଅଲରେଡ଼ି ନେଇକି ଆସି ସାରିଲିଣି। ତ ଆଜି ମଧ୍ୟ ବିବାହ ମଧ୍ୟ ଆମ ମଣିଷ ସମାଜରେ ବା ମଣିଷ ଜୀବନରେ ଗୋଟେ ଆବଶ୍ୟକୀୟ ପଦାର୍ଥ। ଆଜିକାଲି ଯୁଗରେ ବହୁ ସମସ୍ୟା ରହୁଛି ତା ଉପରେ, ତ ତା ବାଟରେ ଯାହା ବି ସମସ୍ୟା ତାକୁ ଦୂର କରିବା ପାଇଁ ଆଜିର ଏଇଠି ମହା ଉପାୟଟି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ମଧ୍ୟ ମୁଁ କହି ରଖୁଛି, ମାନେ ଗୁପ୍ତ ନବରାତ୍ରି ଉପରେ ମୁଁ ଯେତିକିଟି ଭିଡ଼ିଓ ଆଣିଛି, ଆପଣ ଆକୁ ଯେତେବେଳେ ବି ଦେଖନ୍ତୁ, ନେକ୍ସଟ ଗୁପ୍ତ ନବରାତ୍ରି ଯେତେବେଳେ ହେଉଛି ବା କିଛି ନହେଲେ ଦଶହରା ପୂଜା ଆମର ଯେଉଁ ହେଉଛି ଆଶ୍ୱିନ ମାସରେ, ସେଇ ସମୟରେ ମଧ୍ୟ ଆପଣ ଏଇ ଉପାସନା ସବୁ କରିପାରିବେ। ତ ରିମେଡ଼ିସ୍କୁ ଆମେ ଯିବା। କ'ଣ କରିବା ନା, ଯେଉଁ ମାଆ ମାନେ କରୁଛନ୍ତି ତାଙ୍କ ଛୁଆମାନଙ୍କ ପାଇଁ, ସେମାନେ କ'ଣ କରିବେ, ଆସନ୍ତାକାଲି ଅର୍ଥାତ୍ ରବିବାର ବା ଆମର ଏଇ ଜୁଲାଇ 18 ତାରିଖ ଦିନ ପଡ଼ୁଛି, ମାନେ ଆମର ଗୁପ୍ତ ନବରାତ୍ରି ହିସାବରେ ମହାଷ୍ଟମୀ ରହୁଛି ବା ଅଷ୍ଟମୀ ପୂଜା, ସନ୍ଧି ପୂଜା ରହୁଛି। ସାଧାରଣତଃ ସମସ୍ତେ ଯେଉଁମାନେ ମାତୃଶକ୍ତିର ଉପାସକ, ସେମାନେ ତ ଏଇ ଗୁପ୍ତ ନବରାତ୍ରି ପୂଜା ବହୁତ ଗୁପ୍ତ ଭାବରେ କରିକି ତାଙ୍କର ସର୍ବସିଦ୍ଧି ନିଜ ହାତ ମୁଠାକୁ ଆଣିଥାନ୍ତି। କିନ୍ତୁ କାଲି ଯେହେତୁ ସନ୍ଧି ପୂଜା ବା ଅଷ୍ଟମୀ ପୂଜା ରହୁଛି, ଏଇଥିରେ ସେମାନେ ଆହୁରି ଶକ୍ତିଶାଳୀ ହେଇଥାନ୍ତି। କାରଣ ଗୁପ୍ତ ନବରାତ୍ରି ହେଉ ବା ମାଆଙ୍କର ଶାରଦୀୟ ପୂଜା ହେଉ ବା ଦଶହରା ପୂଜା ହେଉ, ମହାଷ୍ଟମୀ ପୂଜାର ଗୋଟେ ସ୍ପେଶାଲ ବିଧି ରହିଛି। ଆଉ ଏଇ ଅଷ୍ଟମୀ ଦିନ ମା ବହୁତ ପାୱାରଫୁଲ୍ ଥାଆନ୍ତି ଏବଂ ମାଆଙ୍କର ଯେଉଁ ରୂପକୁ ଯିଏ ପୂଜା କରେ ବହୁତ ଆଶୀର୍ବାଦ ପ୍ରାପ୍ତି ହେଇଥାଏ ମହାଷ୍ଟମୀ ଦିନ ଖାସ୍ କରିକି। ଏବଂ ମାଆଙ୍କ ପାଦ ତଳେ ଯାହା ସମର୍ପଣ ଆପଣ ଦେଇଥାନ୍ତି ତାହା ମା ବହୁ ଶ୍ରଦ୍ଧାରେ ଗ୍ରହଣ କରି ଆପଣଙ୍କ ପାଖକୁ ଚାରି ଗୁଣ କରି ଆପଣଙ୍କର ଶ୍ରଦ୍ଧା ଫଳସ୍ୱରୂପ ଆପଣ ମାନସିକକୁ ପୂରଣ କରିଥାନ୍ତି। ତ କାଲିର ଉପାୟ ଏହିଆ କରନ୍ତୁ, ଯିଏ ଆପଣଙ୍କ ପିଲାମାନଙ୍କ ପାଇଁ ବା ଯେଉଁମାନେ ନିଜ ପିଲା ପାଇଁ ବିବାହ ଜଲ୍ଦି ହେବା ପାଇଁ ପ୍ରତିକାର କରିବେ, ସେମାନେ କ'ଣ କରିବେ, ଆଗରୁ ମାନେ କାଲି ସକାଳେ ଆପଣଙ୍କ ଘର ପାଖରେ ରହିଥିବା ବା ଆଜି ସନ୍ଧ୍ୟାରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ନେକ୍ସଟ ଗୁପ୍ତ ନବରାତ୍ରି ହେଉ ବା ଦଶହରା ସମୟରେ ଏଇ ବିଧି ଆପଣ କରିପାରନ୍ତି। ଆପଣଙ୍କ ଘର ପାଖରେ ରହିଥିବା ଛୋଟ ଛୁଆ, ଯେଉଁମାନଙ୍କ ବୟସ 10 ବର୍ଷରୁ କମ୍ ହେଇଥିବ ଏବଂ ଝିଅ ପିଲା, 10 ବର୍ଷରୁ କମ୍ ଝିଅ ପିଲା, ଆପଣ 8 ଜଣଙ୍କୁ ଘରକୁ ନିମନ୍ତ୍ରଣ କରିକି ଡାକି ଦିଅନ୍ତୁ। ତ କାଲି କ'ଣ କରିବେ ଆପଣ? ସେମାନଙ୍କୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିକି ନେଇକି ଆସିବେ। ଏହି ପୂଜା ଆପଣ ଦିନବେଳେ କରିପାରନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ସନ୍ଧ୍ୟାବେଳେ କରନ୍ତୁ ନାହିଁ। ସନ୍ଧ୍ୟା ଟିକେ ଡେଇଁଗଲେ ଆପଣ କରନ୍ତୁ ବା ସନ୍ଧ୍ୟା ପୂର୍ବରୁ ଦିନବେଳେ କରିନେଲେ ଖୁବ୍ ବି ଭଲ। ସକାଳ ବେଳା ଯଦି ପାରୁଛନ୍ତି କରନ୍ତୁ। ଆପଣ 8 ଜଣ କୁଆଁରୀ କନ୍ୟା ଯାହାକୁ କୁହନ୍ତି ବା ମାଆଙ୍କର କୁଆଁରୀ ରୂପ ହେଇଥାନ୍ତି, 8ଟି କନ୍ୟାକୁ 10 ବର୍ଷରୁ କମ୍ ବୟସ ଯାହାକୁ ହେଇଥିବ ତାଙ୍କୁ ଆପଣ ଘରକୁ ଡାକି ଆଣନ୍ତୁ। ଘରକୁ ଡାକି ଆଣିଲେ ତାଙ୍କ ପାଇଁ କ'ଣ କରିବେ ଆପଣ? ଗୋଟେ ସୁହାଗ ପୁଟୁଳା ତିଆରି କରିଥିବେ। ସେଇ ଯେଉଁ ସୁହାଗ ପୁଟୁଳା କ'ଣ ନା, ସେଥିରେ ଆପଣ ରଖିଥିବେ ସିନ୍ଦୁର, ଅଳତା, ନେଲ୍ ପଲିସ୍, କୁଙ୍କୁମ ବା ଟିପା, ମାନେ ସେମାନେ ଯେହେତୁ ଛୋଟ ଝିଅ ସବୁ, ସେମାନଙ୍କ ପାଇଁ କଲରଫୁଲ୍ ବିନ୍ଦି ଆଉ ସୁନ୍ଦର କ୍ଲିପ୍ ଟିକେ, ଯାହା ମାନେ ସେମାନେ ସଜବାଜ, ଲିପଷ୍ଟିକ୍ଟିଏ, ଆପଣଙ୍କର ଯେତିକି କିଛି ନହେଲେ ସିନ୍ଦୁରଟିଏ, ଅଳତାଟିଏ, ନେଲ୍ ପଲିସ୍ଟିଏ ଏବଂ ବିନ୍ଦି ଗୋଟେ ପ୍ୟାକେଟ୍ ଆପଣ ଏଇଭଳି କରିପାରନ୍ତି। ବା ଆପଣ ଯଦି ସେଥିରେ ଲିପଷ୍ଟିକ୍, କାଜଲ ଏଇସବୁ ଜିନିଷ ପକାଇ ପାରୁଛନ୍ତି, ଅର୍ଥାତ୍ ଗୋଟେ ସଧବା ନାରୀ ଯେଉଁଭଳି ସଜ ହୁଏ। ହଁ, ଚୁଡ଼ି ନିଶ୍ଚିନ୍ତ ଭାବରେ ସେଥିରେ ରଖିବେ। ତ ସେଇ ଝିଅ ପିଲାଙ୍କ ଚୁଡ଼ି ହେଉନା କାହିଁକି, କିନ୍ତୁ ଲାଲ ରଙ୍ଗର ବା ଗୋଲାପୀ ରଙ୍ଗର ଚୁଡ଼ି ରଖନ୍ତୁ। କ୍ଲିପ୍ରେ ସେମିତି କଳା କ୍ଲିପ୍ ରଖିବେନି, କୌଣସି ରଙ୍ଗୀନ କ୍ଲିପ୍। ବିନ୍ଦି ବି ସେମିତି ଝିଅଙ୍କୁ ଯଦି ଦେଉଛନ୍ତି କଲରଫୁଲ୍ ବିନ୍ଦି ଦିଅନ୍ତୁ ଆପଣ ସେଇଭଳି ବା ଷ୍ଟୋନ୍ ବିନ୍ଦି ଦିଅନ୍ତୁ। ଏଇଭଳି କରିକି ଆପଣ ସେଇ ପ୍ୟାକେଟ୍ ଆପଣ 8ଟା ପୁଟୁଳା ତିଆରି କରିବେ। 8ଟା ପୁଟୁଳା କେମିତି କରିବେ? ଆପଣ କୌଣସି ଯେଉଁ ଛୋଟ ଛୋଟ ବ୍ୟାଗ୍ ସବୁ ମିଳୁଛି କପଡ଼ାର, ଆପଣ ସେମିତି 8ଟା ବ୍ୟାଗ୍ ଆଣନ୍ତୁ ବା ଛୋଟ ଛୋଟ ଯେଉଁ ମନି ପର୍ସ ମିଳୁଛି, କଳା ରଙ୍ଗର ମନି ପର୍ସ ଆଣିବେନି, ବାକି ସବୁ କଲର୍ ଚଳିବ। ନାଲି ହେଲେ, ହଳଦିଆ ହେଲେ ବହୁତ ଭଲ ବା ଗୋଲାପୀ ହେଲେ ବି ଭଲ। ଆପଣ ସେଇ ନହେଲେ ଛୋଟ ଛୋଟ ମନି ପର୍ସ ଯେଉଁ 10-20 ଟଙ୍କାର ମିଳୁଛି, ଆପଣ ତାକୁ ଆଣିକି ତା ଭିତରେ ଏଇସବୁ ଜିନିଷ ଭର୍ତ୍ତି କରିକି ଆପଣ ପ୍ୟାକେଟ୍ କରିପାରିବେ। ତ ପଲିଥିନ୍ ଜରିରେ ଦିଅନ୍ତୁନି, ଆପଣ ସେଇଭଳି ମନି ପର୍ସ ଆଣି ଦିଅନ୍ତୁ। ନଚେତ୍ ନାହିଁ କୌଣସି ଯେଉଁ ଲାଲ ଚୁନୁରି ଆପଣଙ୍କର ସବୁ ପ୍ରକାର ସେଇଟା କାମରେ ବି ଲାଗିଯିବ। ଆପଣ ଲାଲ ଚୁନୁରି ଗୋଟେ ଗୋଟେ ଆଣନ୍ତୁ। ଆପଣ ସେ ଯେଉଁ 8 ଜଣ ଝିଅକୁ ଡାକିଛନ୍ତି, ତାଙ୍କୁ ବସ୍ତ୍ରଦାନ ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣ ସକ୍ଷମ, ଆପଣ ପଇସା ମାନେ ଧନଶାଳୀ ଲୋକ, ତ ଆପଣ ତାଙ୍କୁ ଗୋଟେ ଗୋଟେ ନୂଆ ଡ୍ରେସ୍ ଯଦି ଦେଉଛନ୍ତି ଖୁବ୍ ଭଲ କଥା। କିନ୍ତୁ ନାହିଁ, ଯଦି ଏତେ ଖର୍ଚ୍ଚ ଆପଣ କରିପାରୁନାହାନ୍ତି, ଏଇ ସୁହାଗ ସାମଗ୍ରୀ ଆପଣ କ'ଣ କରିବେ? ଗୋଟେ ଗୋଟେ ଲାଲ ଚୁନୁରି ଯେଉଁ ମାଆଙ୍କୁ ଚଢ଼ା ହୁଏ, ମୁଣ୍ଡରେ ଜରି ଲଗା ଚୁନୁରି ବା ନାଲିର ଯାହା ଛିଟ, ଆପଣ ତାକୁ ନେଇକି ଆସନ୍ତୁ, ଛୋଟ ସାଇଜ୍ ହେଲେ ଚଳିବ। ସେଥିରେ ବାନ୍ଧିକି ଆପଣ ବି ପୁଟୁଳା କରିପାରିବେ। ସେଇ ଯେଉଁ ପୁଟୁଳା 8 ଜଣଙ୍କ ପାଇଁ 8ଟା ପୁଟୁଳା, ଗୋଟେ ଏକ୍ସଟ୍ରା ପୁଟୁଳା, ଅର୍ଥାତ୍ ଆପଣ 9ଟା ପୁଟୁଳା ତିଆରି କରିବେ। 9ଟା ପୁଟୁଳା ତିଆରି କରିକିରି ଆପଣଙ୍କ ଘରେ ମା ଦୁର୍ଗାଙ୍କ ପାଖରେ ବା ମା ମଙ୍ଗଳାଙ୍କ ପାଖରେ ଆପଣ କ'ଣ କରିବେ? ସେଇ ପୁଟୁଳାକୁ ଆପଣ ରଖିବେ। ବା ମା ମହାଲକ୍ଷ୍ମୀ ଯଦି ଅଛନ୍ତି, ତାଙ୍କୁ ବି ମା ଦୁର୍ଗାଙ୍କ ସ୍ୱରୂପ ମାନିକି ତାଙ୍କର ପ୍ରତିରୂପ ଚିନ୍ତା କରି ଆପଣ ପ୍ରଥମେ ଘିଅ ଦୀପଟିଏ ବସେଇଥିବେ। ଏଇ 8ଟା ପୁଟୁଳା ଗୋଟେ ଥାଳିରେ ବା ଗୋଟେ ପ୍ଲେଟ୍ରେ ଆପଣ ସଜାଡ଼ିକି ରଖିଦିଅନ୍ତୁ। ମାଆଙ୍କ ପାଖରେ ଭୋଗ, ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ସିନ୍ଦୁର ଯାହା ଅର୍ପଣ କରିବା କଥା କରନ୍ତୁ। ଏବଂ ଏଇ ଯେଉଁ 8 ଜଣ କନ୍ୟାଙ୍କୁ ଆପଣ ଘରକୁ ଆମନ୍ତ୍ରଣ କରିଛନ୍ତି, ପ୍ରଥମେ ତାଙ୍କ ଗୋଡ଼ ଧୋଇଦେବେ। ଗୋଡ଼ ଧୋଇ ସାରିଲା ପରେ ତାଙ୍କୁ ଆସନ ଦେଇକି ବସେଇବେ। ବସେଇକି କ'ଣ କରିବେ? ସେଇ ଯେଉଁ ସିନ୍ଦୁର, ଚନ୍ଦନ ଆପଣ କ'ଣ କରିବେ, ତାଙ୍କ ମଥାରେ ଦିଅନ୍ତୁ। ସେଥିରେ ଯଦି ସିନ୍ଦୁର ଦେହରେ ଟିକେ ହଳଦୀ ମିଶାଇକି ତାଙ୍କ ମଥାରେ ଟୀକା ଦେବେ ଆପଣ, ବହୁତ ଭଲ। କିନ୍ତୁ ମାଆଙ୍କର 8ଟା ରୂପ ଭାବିକି ଆପଣ ତାଙ୍କର ସେବା ଯତ୍ନ କରନ୍ତୁ ଏବଂ ତାଙ୍କ ପାଦ ନେଇକିରି ମାନେ ମୁଣ୍ଡିଆ ମାରନ୍ତୁ ବା ଆଣ୍ଠେଇକି ଆପଣ ତାଙ୍କୁ ମୁଣ୍ଡିଆ ମାରନ୍ତୁ। ମୁଣ୍ଡିଆ ମାରିକି ସେତେବେଳେ କ'ଣ କରିବେ ଆପଣ? ମାନସିକ କରିବେ, ମା ଆପଣଙ୍କର 8ଟା ରୂପକୁ ମୁଁ ବହୁ ଆନନ୍ଦରେ ମୋ ଘରକୁ ଆଜି ନିମନ୍ତ୍ରଣ କରିକି ଆଣିଛି, ମୋର ଏଇ ଇଚ୍ଛା ବା ଏଇ ମନୋକାମନା ପୂରଣ କରିବା ଲାଗି କହିକି ତାପରେ କ'ଣ କରିବେ? ମାଆଙ୍କ ଫଟୋ ସାମ୍ନାରେ ନିଜେ ବସିବେ। ବସିକି ସେ ଛୁଆମାନେ ମଧ୍ୟ ବସିବେ। ଆପଣ କ'ଣ କରିବେ? ହାତରେ କିଛି ଜଳ ନେବେ, ଯେମିତି ଆମର ପାତ୍ରୀରେ ଜଳ ନିଆଯାଏ, ଏଇଭଳି ହାତ କରିବେ ଆପଣ। କରିକି କିଛି ଜଳ ନେବେ। ଜଳ ଦେହରେ ଆପଣ ଗୋଟେ ଗୁଆ ରଖିବେ। ଗୁଆ ରଖିକି କିଛି ହଳଦିଆ ବା ନାଲି ଫୁଲ ଆପଣ ରଖିବେ। ରଖିକି ଆପଣ ସଂକଳ୍ପ କରିବେ, ମା ମୋର ଏଇ ଛୁଆର ବାହାଘର ବାଟରେ ଯାହା ବି ବାଧା ଅଛି ସବୁ ଦୂର କରି ଆସନ୍ତା ବର୍ଷ ଏତିକି ଦିନ ଭିତରେ ବା ଆସନ୍ତା ବର୍ଷ ଏଇ ଆଷାଢ଼ ଗୁପ୍ତ ନବରାତ୍ରି ଭିତରେ ମୋ ଛୁଆର ବାହାଘର ହେଇସାରିଛି ବୋଲି କାମନା କରିକି ମୁଁ ଆପଣଙ୍କ ପାଖରେ ସଂକଳ୍ପ କରୁଛି କହିକି ସେଇ ଯେଉଁ ମାନେ ଗୁଆଟିକୁ ଆପଣ ମାଆଙ୍କ ପାଦ ତଳେ ପାଣିଟିକୁ ଆପଣ ଏମିତି ତଳେ ହାତଟିକୁ ଧରି ଏମିତି ଲୋଉଟେଇ ଦିଅନ୍ତୁ ଏବଂ ଗୁଆଟିକୁ ମାଆଙ୍କ ପାଖରେ ସ୍ଥାପନା କରିକି ବସେଇ ଦିଅନ୍ତୁ। ବସେଇକି ତାପରେ ପିଲାମାନଙ୍କୁ ଆପଣ ଫୁଲ ଚନ୍ଦନ ଦେବେ। ମାଆଙ୍କୁ ଧୂପ ଦୀପ କଲା ପରେ ପିଲାମାନଙ୍କୁ ମଧ୍ୟ ଧୂପ ଦୀପ ଦେଖେଇକି ବନ୍ଦାପନା କରିବେ। ସବୁ କରିସାରିକି ଗୋଟେ ଗୋଟେ ପ୍ଲେଟ୍ ରଖିଥିବେ, ସେଇ ପ୍ଲେଟ୍ ବା ଗିନାରେ ଆପଣ ତାଙ୍କୁ ଭୋଗ, ଯେମିତିକି ଭୋଗରେ ଆପଣ କଦଳୀ ଦେଇପାରନ୍ତି, ବେସନ ତିଆରି ଲଡ଼ୁ ଦେବେ, ଲଡ଼ୁ, ବୁନ୍ଦିଆ ବା କଦଳୀ ଏଇଭଳି ଦିଅନ୍ତୁ। କିଛି ଦକ୍ଷିଣା 11 ଟଙ୍କା ହେଉ, 21 ଟଙ୍କା ହେଉ, 51 ଟଙ୍କା ହେଉ, ଆପଣଙ୍କର ଯାହା ବି ସଖ୍ୟ ସବୁ ଆପଣ ତା ଭିତରେ ସେଇ ଗିନାରେ ଦକ୍ଷିଣା ରଖି ସେମାନଙ୍କ ହାତକୁ ଆପଣ ଗଲାବେଳେ ଦିଅନ୍ତୁ। ଏବଂ ଘରେ କିଛି ଯଦି ଖୁଆଇ ପାରୁଛନ୍ତି ବା ଗୋଟେ ଗୋଟେ କଦଳୀ ହେଉନା କାହିଁକି ବା ଗୋଟେ ଗୋଟେ ଲଡ଼ୁ ହେଉନା କାହିଁକି, ପ୍ରଥମେ ସେଇ ବସିବା ଅବସ୍ଥାରେ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାପରେ ତାଙ୍କର ଗିନାରେ ସେଇ ଲଡ଼ୁ, କଦଳୀ ଏବଂ କିଛି ଦକ୍ଷିଣା ଦିଅନ୍ତୁ। ଆପଣ ଦେଇସାରିକି କ'ଣ କରିବେ ନା, ଯେଉଁ ପୁଟୁଳା କରିଛନ୍ତି, ସୁହାଗ ପୁଟୁଳା, ସେଥିରୁ 8 ଜଣଙ୍କୁ 8ଟା ଦେବେ। ପ୍ରଥମେ ନିଜ ପାଇଁ ଗୋଟିଏ ମାଆଙ୍କ ପାଦ ତଳେ ରଖିଦେବେ। ନିଜ ପାଇଁ ଗୋଟିଏ ମାଆଙ୍କ ପାଦ ତଳେ ରଖିଦେଇକି ବାକି 8 ଜଣଙ୍କୁ 8ଟା ଦେବେ। ତାପରେ ମୁଣ୍ଡିଆ ମାରି କହିବେ ଯେ ମୋର ମନସ୍କାମନା ପୂରଣ ହେବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ ମା' ମାନେ। କହିଲେ ଛୁଆମାନେ ସେ ଯାହା ବୁଝିବେ, ଯାହା କରିବେ, ଆଶୀର୍ବାଦ କରିବେ। ତାପରେ ତାଙ୍କୁ ଆପଣ ମେଲାଣି ଦେଇକି ତାଙ୍କ ଘରକୁ ପଠେଇ ଦିଅନ୍ତୁ। କିନ୍ତୁ ସେତିକି ବେଳେ ପୁରା ଶୁଦ୍ଧ ସକାରାତ୍ମକ ମାନସିକ କରନ୍ତୁ, ସେଇମାନଙ୍କୁ ଦେବୀ ମାଆଙ୍କର ରୂପ ଭାବି ଯେ ମୋ ଛୁଆର ଆସନ୍ତା ଏଇ ବର୍ଷ ଭିତରେ ବାହାଘର ହେଇସାରିଛି ଏବଂ ଭଲ ପ୍ରସ୍ତାବଟିଏ ମିଳିସାରିଛି। ବହୁ ଶୁଦ୍ଧ ମନରେ କରନ୍ତୁ। ଏଇଟା ସାଧାରଣତଃ ମାରୱାଡ଼ି ସମାଜରେ ବହୁତ ଲୋକ କରନ୍ତି। ମାରୱାଡ଼ି ବା ଆମର ଯେଉଁ ଗୁଜୁରାଟୀ, ଏଇମାନେ ବହୁତ କରନ୍ତି। ଆମ ହିନ୍ଦୁ ସମାଜରେ ଏଇଟା ଗୋଟେ ଦେବୀ ଶକ୍ତି ଆରାଧନାର ବହୁତ ପୁରୁଣା ପ୍ରଥା। ବହୁତ ଭଲ ଭଲ ଘରେ ଏଇ ପ୍ରଥା କରାଯାଏ। ଆପଣ କରିକି ତ ଦେଖନ୍ତୁ। ବାକି ହଁ ଫ୍ରେଣ୍ଡସ୍, ଯେଉଁ ପୁଟୁଳାଟି, ସୁହାଗ ପୁଟୁଳାଟି ଆପଣ ମାଆଙ୍କ ପାଖରେ ରଖିଛନ୍ତି, ସେଇଟା ତାକୁ ମାଆଙ୍କ ପାଖରୁ ଉଠେଇକି ଆପଣ ଆଲମିରାରେ ରଖିଦେଇ ପାରନ୍ତି ବା ମନ୍ଦିରରେ ଯଦି ଆପଣଙ୍କର ସେଫ୍ ଜାଗା ଅଛି, ସେଇଭଳି ରହିବାକୁ ଦିଅନ୍ତୁ। ତାକୁ କ'ଣ କରିବେ, ଯେତେବେଳେ ପୁଅର ବାହାଘର ହେଇଯିବ, ସେ ବୋହୂକୁ ଦେବେ ୟୁଜ୍ କରିବାକୁ, ବା ଝିଅର ଯଦି ବାହାଘର ହେଉଛି, ଝିଅ ବାହା ମାନେ ବାହାଘର ହେଲେ ତାକୁ ସାଙ୍ଗରେ ଦେବେ ତା ଆଟାଚରେ ଯେ ତୁ ଏଇଟା ମାଆଙ୍କର ଜିନିଷ ପ୍ରଥମେ ବ୍ୟବହାର କରିବୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। ମା ଦୁର୍ଗତି ନାଶିନୀ ଦୁର୍ଗା ଆପଣଙ୍କର ଦୁର୍ଗତି ନାଶ କରି ସଦ୍ଗତି ପ୍ରଦାନ କରିବେ ଏବଂ ଆପଣଙ୍କର ବିବାହ ନିଶ୍ଚିନ୍ତ ଭାବରେ 6 ମାସରୁ ବର୍ଷେ ଭିତରେ, ଆସନ୍ତା ଏଇ ଆଷାଢ଼ ମାସ ଭିତରେ ହେଇସାରିଥିବ। ଏଇଟା ମୋର ଆପଣଙ୍କ ପାଇଁ ଶୁଭକାମନା। ଶ୍ରଦ୍ଧାରେ ରିମେଡ଼ିସ୍ କରିକି ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ।